ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ଜିତେନ୍ଦ୍ର, ସ୍ୱାଗତ କରୁଛି ଆମ ଚ୍ୟାନେଲ ପ୍ରଧାନ ଟେକ୍ନିକାଲକୁ। ସୋ ଫ୍ରେଣ୍ଡ, ଆଜିର ଭିଡ଼ିଓରେ ଆମେ ଜାଣିବା ଆପଣ କିପରି ଡେଥ୍ ସାର୍ଟିଫିକେଟ୍କୁ ଅନଲାଇନରେ ଡାଉନଲୋଡ୍ କରିପାରିବେ। ତେବେ ଡେଥ୍ ସାର୍ଟିଫିକେଟ୍କୁ ଅନଲାଇନରେ ଡାଉନଲୋଡ୍ କରିବା ପୂର୍ବରୁ ଆପଣଙ୍କ ପାଖରେ ଏଇ ତିନୋଟି ନମ୍ବର ଥିବା ଦରକାର। ଫାର୍ଷ୍ଟ ହେଲା ରେଜିଷ୍ଟ୍ରେସନ ନମ୍ବର, ଆଉ ଗୋଟେ ହେଲା ଆପ୍ଲିକେସନ ନମ୍ବର, ଯେଉଁଟାକି ଆପଣ ଯଦି ଡେଥ୍ ସାର୍ଟିଫିକେଟ୍ ଆପ୍ଲାଏ କରିଥିବେ, ଅନଲାଇନ୍ ହଉ କିମ୍ବା ଅଫଲାଇନ୍ ହଉ, ତ ଆପଣ ମୋବାଇଲ ନମ୍ବରରେ ମେସେଜ ଆସିଥିବ। ଏଇ ଟାଇପ୍ର ଆପଣ ଦେଖିପାରୁଥିବେ। ତ ଏଇ ଟାଇପ୍ର ଆପଣଙ୍କ ଆପ୍ଲିକେସନ ନମ୍ବର ଆଉ ରେଜିଷ୍ଟ୍ରେସନ ନମ୍ବର ଦରକାର। ଆଉ ଗୋଟେ ହେଲା ଆପଣ ମୋବାଇଲ ନମ୍ବର, ଯେଉଁ ମୋବାଇଲ ନମ୍ବର ଆପଣ ମେସେଜ ଆସିଥିବ, ଯେଉଁ ନମ୍ବର ଆପଣ ଦେଇଥିଲେ ମେଡ଼ିକାଲରେ, ତ ସେଇ ମୋବାଇଲ ନମ୍ବରଟି ଦରକାର, ଯେଉଁଟାକି OTP ଆସିବ। ଯଦି ଆପଣ ଏଇ ପାଖରେ ତିନୋଟି ନମ୍ବର ଅଛି, ତାହେଲେ ଆପଣ ଅନଲାଇନରେ ଡେଥ୍ ସାର୍ଟିଫିକେଟ୍କୁ ଡାଉନଲୋଡ୍ କରିପାରିବେ। ତେବେ ଚାଲନ୍ତୁ ଜାଣିନେବା କେମିତି ଆପଣ ଡେଥ୍ ସାର୍ଟିଫିକେଟ୍କୁ ଅନଲାଇନରେ ଡାଉନଲୋଡ୍ କରିପାରିବେ। ତ ସେଥିପାଇଁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ସୋ ଡେଥ୍ ସାର୍ଟିଫିକେଟ୍ ଡାଉନଲୋଡ୍ କରିବାକୁ ଗଲେ ଆପଣ ନିଜର ମୋବାଇଲ କିମ୍ବା କମ୍ପ୍ୟୁଟରରେ ଯେକୌଣସି ଏକ ବ୍ରାଉଜରକୁ ଓପନ୍ କରିକି ସର୍ଚ୍ଚ କରିବେ birthdeath.odisha.gov.in, ଯାହାର ଲିଙ୍କ୍ ମଧ୍ୟ ଆପଣଙ୍କ ଡିସ୍କ୍ରିପ୍ସନ୍ ମିଳିଯିବ। ତାପରେ କ୍ଲିକ୍ କଲେ ଏଇ ଟାଇପ୍ର ଅଫିସିଆଲ ପେଜ୍ ଯାଇକି ଓପନ୍ ହେଇକି ଆସିଯିବ। ଆସିଲା ପରେ ଲେଫ୍ଟ ସାଇଡ଼୍ରେ ଆପଣ ଦେଖିବେ ତିନିଟା ଅପସନ୍ ଶୋ କରୁଛି। ତ ସେକେଣ୍ଡ ଯେଉଁ ଅପସନ୍ ଅଛି ଡାଉନଲୋଡ୍ ସାର୍ଟିଫିକେଟ୍ସ, ତ ତାପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇ ଟାଇପ୍ର ପପ୍ ଓପନ୍ ହେଇକି ଆସିବ। ଫାର୍ଷ୍ଟ ଅଛି ରୁରାଲ, ଆଉ ଗୋଟେ ଅଛି ଅର୍ବାନ୍। ଯଦି ଆପଣ ଗାଁ ଏରିଆରେ ଯାଉଛନ୍ତି, ତ ରୁରାଲକୁ ସିଲେକ୍ଟ କରିବେ। ଯଦି ଆପଣ ସହର ଏରିଆ ଯାଉଛନ୍ତି, ତ ଅର୍ବାନକୁ ସିଲେକ୍ଟ କରିବେ। ନେକ୍ସଟ ଏଠି ଆପଣ ନିଜର ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିବେ। ତ ଡିଷ୍ଟ୍ରିକ୍ଟ ଗୋଟେ ସିଲେକ୍ଟ କଲା ପରେ ନେକ୍ସଟ କିଛି ସେକେଣ୍ଡ ୱେଟ୍ କଲା ପରେ ନେକ୍ସଟ ଚୁଜ୍ your location, ମାନେ ଆପଣ ଯେଉଁ ମ୍ୟୁନିସିପାଲିଟି ଅଛି, ତ ସେଇଟା ଏଇଠି ଆପଣ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ କିଛି ସେକେଣ୍ଡ ୱେଟ୍ କରିବେ। ୱେଟ୍ କଲା ପରେ ଆପଣ ଯେଉଁ ମ୍ୟୁନିସିପାଲିଟି ଅଛି, ସେଇ ୱେବସାଇଟ୍କୁ ଯାଇକି ରିଡାଇରେକ୍ଟ ହେବ। ସେଥିପାଇଁ କିଛି ସେକେଣ୍ଡ ୱେଟ୍ କରିବେ। ତ ଏଇ ଟାଇପ୍ର ଯାଇକି ପପ୍ ଓପନ୍ ହେଇକି ଆସିଯିବ। ଆସିଲା ପରେ ଏଠି ଆପଣ ଦେଖିପାରୁଥିବେ "Choose your service" first option show କରୁଛି। ତ ତାପରେ କ୍ଲିକ୍ କରିକି ଏଠି ଡେଥ୍ ରେଜିଷ୍ଟ୍ରେସନ୍ ଯେଉଁ ଅଛି, ତାକୁ ସିଲେକ୍ଟ କରିବେ, କାରଣ ଆମେ ଡେଥ୍ ସାର୍ଟିଫିକେଟ୍ ଡାଉନଲୋଡ୍ କରିବା। ନେକ୍ସଟ ଅଛି ଏଠି ଆପଣ ଡେଟ୍ ଅଫ୍ ଡେଥ୍, ତ କେଉଁ ଡେଟ୍ରେ ଆପଣଙ୍କ ଡେଥ୍ ହେଇଥିଲା, ସେଇ ଡେଟ୍କୁ ଏଠି କ୍ୟାଲେଣ୍ଡରରେ ସିଲେକ୍ଟ କରିବେ। ତ ଏଠି ମୁଁ ସିଲେକ୍ଟ କରିନେଉଛି। ନେକ୍ସଟ ଅଛି ଆପ୍ଲିକେସନ୍ ନମ୍ବର, ଆଉ ଗୋଟେ ଅଛି ରେଜିଷ୍ଟ୍ରେସନ୍ ନମ୍ବର, ଯେଉଁଟାକି ମୁଁ ଷ୍ଟାର୍ଟିଂରୁ ଆପଣ ଜଣେଇଥିଲି। ଆପଣ ମୋବାଇଲରେ ମେସେଜ୍ ଆସିଥିବ, ଆପ୍ଲିକେସନ୍ ନମ୍ବର ଆଉ ରେଜିଷ୍ଟ୍ରେସନ୍ ନମ୍ବରକୁ ଏଠି ଏଣ୍ଟର କରିବେ ସଠିକ୍ ସଠିକ୍। ତ ବର୍ତ୍ତମାନ ମୁଁ ନମ୍ବରକୁ ଏଠି ଏଣ୍ଟର କରିନେଉଛି। ସୋ ଆପ୍ଲିକେସନ୍ ନମ୍ବର ଆଉ ରେଜିଷ୍ଟ୍ରେସନ୍ ନମ୍ବର ଏଣ୍ଟର କଲା ପରେ ତଳେ ଯେଉଁ ସର୍ଚ୍ଚ ଅପସନ୍ ଅଛି, ତାପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏଇ ଟାଇପ୍ର ଆପଣ ସମ୍ପୂର୍ଣ୍ଣ ଡିଟେଲ୍ସ ପଳେଇ ଆସିବ, date of death, application number, application date, ତାପରେ ଆପ୍ଲିକେସନ୍ ନେମ୍, ତା ସହିତ ଯିଏ ବି ଆପଣଙ୍କ ଡେଥ୍ ହେଇଛି ତାଙ୍କ ନେମ୍ ପଳେଇ ଆସିବ। ତ ଏଇଠି ଆପଣଙ୍କର ଡାଉନଲୋଡ୍ ସାର୍ଟିଫିକେଟ୍ର ଅପସନ୍ ଗୋଟେ ଆସିବ। ତ ଏଇଠି ମୋର ଶୋ କରୁଛି ସାର୍ଟିଫିକେଟ୍ ଆଭେଲେବଲ୍ ଭ୍ୟୁ ଶୋ କରୁଛି, କାରଣ ମୁଁ ଏଇଟା କରେକ୍ସନ୍ କରିଥିଲି। ଯଦି ଆପଣ ଫାର୍ଷ୍ଟ ଟାଇମ୍ ଡାଉନଲୋଡ୍ କରୁଛନ୍ତି, ତ ଡାଉନଲୋଡ୍ ସାର୍ଟିଫିକେଟ୍ର ଗୋଟେ ଅପସନ୍ ଆସିବ, ତାପରେ କ୍ଲିକ୍ କରିବେ। ଯଦି ଆପଣ କରେକ୍ସନ୍ କରିଛନ୍ତି, ଏଇ ଟାଇପ୍ର ଅପସନ୍ ଆସିବ, ଭ୍ୟୁ ଅପସନ୍ ଆସିବ। ତ ସିମ୍ପଲି ଭ୍ୟୁ ଉପରେ କ୍ଲିକ୍ କରିବେ କିମ୍ବା ଡାଉନଲୋଡ୍ ସାର୍ଟିଫିକେଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଆପଣ ମୋବାଇଲ ନମ୍ବର ଏଣ୍ଟର କରିବାକୁ ପଡ଼ିବ। କେଉଁ ମୋବାଇଲ ନମ୍ବର? ଯେଉଁ ମୋବାଇଲ ନମ୍ବର ଆପଣ ଦେଇଥିଲେ ରେଜିଷ୍ଟର ପାଇଁ, ସେଇ ମୋବାଇଲ ନମ୍ବର ଏଇଠି ଏଣ୍ଟର କରିବେ, ଯେଉଁଥିରେ ଆପଣଙ୍କୁ application number, register number SMS ଅଛି, ସେଇ ନମ୍ବରକୁ ହିଁ ଏଇଠି ଏଣ୍ଟର କରିବେ। ତ ବର୍ତ୍ତମାନ ମୋବାଇଲ ନମ୍ବରକୁ ଏଣ୍ଟର କରିନେଉଛି। ସୋ ଆପଣ ମୋବାଇଲ ନମ୍ବରକୁ ଏଣ୍ଟର କଲା ପରେ ସିମ୍ପଲି ସେଣ୍ଡ OTP ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏଠି କିଛି ସେକେଣ୍ଡ ୱେଟ୍ କରିବେ। ଆପଣ ଯେଉଁ ମୋବାଇଲ ନମ୍ବର ଦେଇଛନ୍ତି, ସେଥିରେ ଗୋଟେ OTP ଯାଇଥିବ। ତ OTP ଏଠି ସବମିଟ୍ କରିବେ। ତ ବର୍ତ୍ତମାନ ଏଠି ମୁଁ ୱେଟ୍ କରିନେଉଛି। ସୋ ଆପଣ OTPକୁ ଦେଲା ପରେ ସିମ୍ପଲି ଆପଣ ପ୍ରୋସିଡ୍ ଉପରେ କ୍ଲିକ୍ କରିବେ। ତ ପ୍ରୋସିଡ୍ ଉପରେ କ୍ଲିକ୍ କଲା ପରେ କିଛି ସେକେଣ୍ଡ ୱେଟ୍ କରିବେ। ୱେଟ୍ କଲା ପରେ ଆପଣ ଯାଇକି ଦେଖିପାରୁଥିବେ ଏଇ ଟାଇପ୍ର ଆପଣ ସମ୍ପୂର୍ଣ୍ଣ ଡିଟେଲ୍ସ, କାରଣ ଆପଣ ଡାଉନଲୋଡ୍ ହେଇଯିବ ଯଦି ଫାର୍ଷ୍ଟ ଟାଇମ୍ ଡାଉନଲୋଡ୍ କରୁଛନ୍ତି। ଯଦି ଆପଣ ଏଟା କରେକ୍ସନ୍ କରିଥିବେ, ଏଇ ଟାଇପ୍ର ଆପଣ ସମ୍ପୂର୍ଣ୍ଣ ଡିଟେଲ୍ସ ପଳେଇ ଆସିବ। ତ ତଳକୁ ଆସିବେ। ଆସିଲା ପରେ ଏଠି ଡାଉନଲୋଡ୍ ସାର୍ଟିଫିକେଟ୍ ଗୋଟେ ଅପସନ୍ ଆସିଥିବ। ଯଦି ଆପଣ ତଳକୁ ସ୍କ୍ରୋଲ୍ କରିବେ, ଡାଉନଲୋଡ୍ ସାର୍ଟିଫିକେଟ୍ ଅପସନ୍ ଆସିବ। ତ ସିମ୍ପଲି ଡାଉନଲୋଡ୍ ସାର୍ଟିଫିକେଟ୍ ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ କିଛି ସେକେଣ୍ଡ ୱେଟ୍ କରିବେ, ଯାଇକି ଆପଣ ସାର୍ଟିଫିକେଟ୍ ଏଠି ଡାଉନଲୋଡ୍ ହେଇଯିବ। ସେମାନେ ସାର୍ଟିଫିକେଟ୍ ଡାଉନଲୋଡ୍ ହେଲା ପରେ ଏଇଟା ଆପଣଙ୍କୁ ଗୋଟେ ଫିଡ଼ବ୍ୟାକ୍ ଦେବାକୁ ଆସିବ। ଏଠି ଆପଣ ନିଜ ଅନୁସାରେ ପଢ଼ିକି ସବୁ ଫିଡ଼ବ୍ୟାକ୍ ଦେଇଦେବେ। ତ ଫିଡ଼ବ୍ୟାକ୍ ଦେଲା ପରେ ସିମ୍ପଲି ସବମିଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯାଇକି ଦେଖିବେ ତ ଆପଣ ସାର୍ଟିଫିକେଟ୍ ଏଠି PDFରେ ଡାଉନଲୋଡ୍ ହେଇଯାଏ। ତାକୁ ଓପନ୍ କରିକି ଦେଖିବେ। ତ ଏଇ ଟାଇପ୍ର ଆପଣ ସାର୍ଟିଫିକେଟ୍ ଯାଇକି ଡାଉନଲୋଡ୍ ହେଇଯିବ। ତ ଏଇଟା ହିଁ ଅରିଜିନାଲ୍ ସାର୍ଟିଫିକେଟ୍ ହେଉଛି। ଆପଣ କୌଣସି ପ୍ରିଣ୍ଟିଂ ସପ୍ ଯାଇକି ଆକୁ ଆପଣ ଯେଉଁଠି ପ୍ରିଣ୍ଟ କରିକି ଆପଣ ଲାମିନେସନ୍ କରି ରଖିପାରିବେ। ଯାଇକି ଏଇଟା ପ୍ରିଣ୍ଟ ରହୁଛି। ତା ସହିତ ଏଇ ଯେଉଁ ଆପଣଙ୍କର ଦେଖିବେ ତ ସିଗ୍ନେଚର not ଭ୍ୟାଲିଡେଟ୍ ଦେଖାଉଛି। ତ ମୁଁ ପୂର୍ବ ଭିଡ଼ିଓରେ ଗୋଟେ ଜଣେଇଥିଲି ସିଗ୍ନେଚରକୁ କେମିତି ଭ୍ୟାଲିଡେଟ୍ କରିବେ। ଯଦି ଆପଣଙ୍କ ପାଖରେ ଲ୍ୟାପଟପ୍ କିମ୍ବା କମ୍ପ୍ୟୁଟର ଅଛି, ତ ଏଇ ସିଗ୍ନେଚରକୁ ଭ୍ୟାଲିଡେଟ୍ କରିକି ପ୍ରିଣ୍ଟ କରିକି କିମ୍ବା ଯେଉଁ ଦୋକାନକୁ ଯିବେ, ତାକୁ କହିବେ ସିଗ୍ନେଚରକୁ ଭ୍ୟାଲିଡେଟ୍ କରିଦେବ, ଯାହାଫଳରେ ଏଇ ସାର୍ଟିଫିକେଟ୍ ଆପଣ ଭ୍ୟାଲିଡେଟ୍ ହେବ। ତ ଭ୍ୟାଲିଡେଟ୍ କରିକି ଆପଣ ପ୍ରିଣ୍ଟ କରିକି ରଖିପାରିବେ। ଯାହାକି ଏଇଟା ଆପଣଙ୍କର ଅରିଜିନାଲ୍ ସାର୍ଟିଫିକେଟ୍ ରହୁଛି। ଯେଉଁଠି ଆପଣ ଦରକାର, ଆକୁ ଆପଣ ଯେଉଁଟାକି ସେୟାର କରିପାରିବେ। ସୋ ଫ୍ରେଣ୍ଡ, ଏଇ ଟାଇପ୍ର ଆପଣ ନିଜର ଡେଥ୍ ସାର୍ଟିଫିକେଟ୍ ଯଦି କାହାର ଦରକାର ଅଛି, ତ ଆପଣ ଏଇ ଟାଇପ୍ର ଅନଲାଇନରେ ଯାଇକି ଡାଉନଲୋଡ୍ କରିପାରିବେ। ସୋ ଫ୍ରେଣ୍ଡ, ଆଶା କରୁଛି ଭିଡ଼ିଓଟି ଆପଣ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲ୍ ନୂଆ ସବସ୍କ୍ରାଇବ୍ କରିନେବେ। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।